You.
ଯଦି ଆପଣ ଜଣେ LIC ହିତାଧିକାରୀ, ଅର୍ଥାତ୍ ଆପଣଙ୍କର LICରେ ପଲିସି ରହିଛି, ତେବେ ଜାଣି ରଖନ୍ତୁ ଆସିଯାଇଛି ଆଉ କିଛି ନୂଆ ନିୟମ, ଯାହା ମଧ୍ୟ ଆସନ୍ତା 2023ରୁ ଲାଗୁ ହେବାକୁ ଯାଉଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, କ'ଣ ରହିଛି LIC ପକ୍ଷରୁ ନୂଆ ସୂଚନା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। 2022 ମସିହା ଯାଉ ଯାଉ ଦେଶର ସବୁଠାରୁ ବଡ଼ ବୀମା କମ୍ପାନୀ ନିଜର ଗ୍ରାହକଙ୍କୁ ବଡ଼ ଝଟକା ଦେଇଛି, ଯାହାକି ହୋମ୍ ଲୋନ୍ ନେବା ଏବେ ମହଙ୍ଗା ହୋଇଯାଇଛି। କାରଣ LIC housing finance ସୁଧ ଦର ବୃଦ୍ଧି କରିବାକୁ କରିଛି ଘୋଷଣା। ଏହି ନିଷ୍ପତ୍ତି ପରେ ଗ୍ରାହକଙ୍କ ଉପରେ EMIର ବୋଝ ବଢ଼ିଯାଇଛି। କମ୍ପାନୀ ପକ୍ଷରୁ ସୁଧ ଦରରେ 35 ବେସିସ୍ ପଏଣ୍ଟ ବା 0.35% ବୃଦ୍ଧି କରାଯାଇଛି। PTI ମୁତାବକ, LIC housing finance ଏକ ନିଷ୍ପତ୍ତିକୁ ନେଇ ଗ୍ରାହକଙ୍କ ପକେଟ ଖର୍ଚ୍ଚ ବଢ଼ାଇ ଦିଆଯାଇଛି। କମ୍ପାନୀ ପକ୍ଷରୁ ଲୋନ୍ର ସୁଧ ଦରକୁ ରିଭାଇଜ୍ କରାଯାଇଛି। ପ୍ରାଇସ୍ ଲେଣ୍ଡିଂ ରେଟ୍ରେ 35 ବେସିସ୍ ପଏଣ୍ଟର ବୃଦ୍ଧି କରାଯାଇଛି। ଫାଇନାନ୍ସ କମ୍ପାନୀ ପକ୍ଷରୁ ସୁଧ ଦରରେ କରାଯାଇଥିବା ସଦ୍ୟ ବୃଦ୍ଧି ପରେ ହୋମ୍ ଲୋନ୍ର ମିନିମମ୍ ଇଣ୍ଟରେଷ୍ଟ ରେଟ୍ 8.65% ହୋଇଯାଇଛି। ଏହି ନୂଆ ଦର 26 ଡିସେମ୍ବର 2022ରୁ ଲାଗୁ କରି ଦିଆଯାଇଛି। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଚଳିତ ବର୍ଷ ଲଗାତାର ପାଞ୍ଚ ଥର ନୀତିଗତ ସୁଧ ଦରରେ ବୃଦ୍ଧି କରାଯାଇଛି। ଯେମିତି ରେପୋ ରେଟ୍ରେ ବୃଦ୍ଧି ହେଲା, ଅନେକ ବ୍ୟାଙ୍କ ଓ ଫାଇନାନ୍ସ କମ୍ପାନୀମାନେ ବି ନିଜ ଲୋନ୍ର ସୁଧ ଦର ବୃଦ୍ଧି କରିଛନ୍ତି। ନିକଟରେ RBI repo ରେଟ୍ରେ 35 ବେସିସ୍ ପଏଣ୍ଟ ବୃଦ୍ଧି କରିଥିଲା। ଏହାପରେ ମଧ୍ୟ HDFCରୁ ନେଇ ଅନେକ ବ୍ୟାଙ୍କ ନିଜର ଲୋନ୍ ମହଙ୍ଗା କରିଥିଲେ। ଏବେ ଏହି ତାଲିକାରେ LIC housing ଫାଇନାନ୍ସରେ ମଧ୍ୟ ନାମ ଯୋଡ଼ି ହୋଇଛି।